ଆଜିକାଲି ଦୁନିଆରେ ମଣିଷ ମଧ୍ୟରେ କେତେ ତିକ୍ତତା ଦେଖାଦେଉଛି। ସ୍ୱାମୀ ସ୍ତ୍ରୀ ଭିତରେ ପଡ଼ୁନି, ବାପ ପୁଅ ଭିତରେ ପଡ଼ୁନାହିଁ। କିନ୍ତୁ ଆଜି ଆମେ ଏମିତି ଏକ ପରିବାର ପାଖରେ ପହଞ୍ଚିଛୁ, ଯାହାଙ୍କ ବୟସ ଅପରାହ୍ନରେ ପହଞ୍ଚି ସାରିଲେ ମଧ୍ୟ ତାଙ୍କ ବୟସ କୁ ନେଇ ସେମାନେ ଯେତେ ଖୁସି, ତାଙ୍କ ବାହାଘରକୁ ନେଇ ମଧ୍ୟ ତାଠୁ ଅଧିକ ଖୁସି। ବହୁତ ବର୍ଷ ହେଇଗଲାଣି, ଆଜି ପୁଣି କେମିତି ପୁଣି ଆଉଥରେ କାହିଁକି ଏଭଳିଆ କାର୍ଯ୍ୟକ୍ରମ?
ଖୁସି ଲାଗୁଛି, ଖୁସି ଲାଗୁଛି। ଆଉ ବଚିଛୁ ଦୁଇ ଜଣ ସହି ସଲାମତ ଅଛୁ, ସେଥିର୍ ଲାଗି ପୁଅ ଜୋଇଁ ଝିଅ ନାତି ନାତୁଣୀ ମାନେ ସମସ୍ତେ କଲେ ଖୁସି ଲାଗୁଛି। ଏତେ ଜଣେଇ ନାଇଁ କିଛି। ମୁଇଁ ତ 9 ତାରିଖ ଦିନ ଜାଣିଲି, ଆଉ ଆମର ତ 10 ତାରିଖ ଦିନ ଆମର ବାହାଘର ଥିଲା। ଆଉ ମୁଁ ପଚରାଲେ ବି ବଜାର ମାର୍କେଟ କରୁଥିଲେ, ମୋତେ କିଛି ବି କହୁନଥିଲେ। ଆରୁ ମୁଇଁ ପଚରାଲେ ବି ମୋତେ ବାହାନା ମାରି ଦଉଥିଲେ, ଆମର ପ୍ରୋଗ୍ରାମ କରମୁ, ତମକେ ମୂର୍ଖ ଲାଗୁଛୁ କାଁ କରି କହୁଥିଲେ। ମୁଇଁ କିଛି ନାଇଁ ଜାନି, ଜାଣିଲା ପରେ ଖୁସି ଲାଗଲା। ଆଜକାଲ ରୀତି ରିବାଜ ଯେମିତି ହଉଛି ସେମିତି ହଳଦୀ କରଲେ ଆଉ ମେହେନ୍ଦି କରଲେ, ଆଉ ନନା ଆସିଥିଲା, ହୋମ ଯଜ୍ଞ ହେଲା, ସବୁ ପୂଜା ପାଠ ହେଲା। ପାଖ ପଡ଼ିଶା ଲୋକ, ବନ୍ଧୁବାନ୍ଧବ, ଝିଅ ଜୋଇଁ ଯେତେ ଥିଲେ ସମସ୍ତେ ଆସିଲେ। ମଟନ ରନ୍ଧା ହେଇଥିଲା, ପଲଉ, ମିକ୍ସ ତରକାରୀ, ଡାଲି, ଖଟା, ପାପଡ଼, ସବୁ ସବୁ ଆଇଟମ୍ ହେଇଥିଲା।
ବୋଲେ ଯେବେ ବିହା ହେଇଥିଲେ ଆପଣ 50-60 ବର୍ଷ ଆଗରୁ, ସେଦିନ ବି ହେନ୍ତା ହେଇଥିଲା କି ହେନ୍ତା?
ନାଇଁ ନାଇଁ ନାଇଁ, ହେଇ କମ୍ ଆକାରେ ହେଇଥିଲା। ଆଉ ବରମାଲା ଦେଲେ, ପିନ୍ଧେଇଲେ, ମଙ୍ଗଳସୂତ୍ର ପିନ୍ଧେଇଲେ, ସିନ୍ଦୁର ଲଗେଇଲେ, ବାମନ ମନ୍ତ୍ର ପଢ଼ିକରି ବିହା ଛାଡ଼ ପତର ଦିଆଦି ହଉଛନ୍। ସେଥିର୍ଲାଗି ଭାଇ ଭଉଣୀ ମାନକେ ମୁଇଁ କହୁଛେଁ, ତମେ ସେମିତି କର ନେଇ, ଟିକେ ଦୁଃଖ ସୁଖ ଟିକେ ସହିକି ରହ, ଟିକେ ଦୁଃଖ ପରେ ସୁଖ। ଆଉ ଛୋଟ ମୋଟ ତ ସମସ୍ତଙ୍କର ଘରେ ହୁଏ, ଆର୍ ତମେ ସେମିତି କର ନାଇଁ। ଆମର ତ କେବେ ବି ଝଗଡ଼ା ଝାଟି କରିନି, ହେଇଛେ ହେଲେ ଛୋଟ ମୋଟ ହେଇଛେ, ହେଲେ ସହିକିରି ରହିବାର କଥା। ମୋର 5ଟା ଛୁଆ ପିଲାକେ ମୁଇଁ ଦେଖିକରି ସେତେବେଲେ ମୋର ଚାକରାନୀ ନେଇ ଫାକରାନୀ ନେଇ, ସବୁ ମୁଁ ସହି କରି ଡ୍ୟୁଟି ବାଲାକେ ଖାଇବାର ପିଇବାର ସବୁ ଟାଇମ୍ ଟେବୁଲ୍ ଦଉଥିଲି। ଆମର ଭିତରେ କେବେ ବି ଝଗଡ଼ା ଝାଟି ହେନ୍ତି ଅଶାନ୍ତି ହେଇନି। ଆମର ମାତା ନାଇଁ ହେବେ। ମୁଁ ଆଜିକାଲି ଭାଇ ଭଉଣୀ ମାନକେ ମୁଇଁ ହିଁ ଶିକ୍ଷା ଦଉଛେଁ। ଟିକେ ହେଲେ ମା ଘରକେ ଯାଉଛେ ଝିଅ, ସେ ପୁଅ ଅଲଗା ଟୁକେଲ ନେଇକରି ଆସୁଛେ ନା, ସମସ୍ତେ ଆମର ବାଗିର ହିଁ ରହିବେ, ସେଟା ହିଁ ମୁଇଁ କହୁଛେଁ, ଶିକ୍ଷା ଦଉଛେଁ।
ଇ ବୟସ ହେଲାନ, ଇହାଦେ ବି ସେନ୍ତା ଲାଗଲା ଆପଣ ଯେନ୍ତା ଯେତେବେଳେ ବିହା ହେଇଥିଲେ 60 ବର୍ଷ ତଲେ ଯେନ୍ତା ଲାଗିଥିଲା, ଆଜି ବି ହେନ୍ତା ଲାଗଲା କେନ୍ତା?
ହଁ, ହେନ୍ତେ ଲାଗୁଛେ। ଦୁଇ ଜଣ ସହି ସଲାମତ ଅଛୁ, ଯାହା ବି ହଉ।
ଆଜକାଲ ଦେଖିବେଲେ ଏନ୍ତା ନାତି ନାତୁଣୀ ଭିତରେ ବିହା ହେବାଟା ଏତେ ବହୁତ କମ ହେ।
ମୋର 16ଟା ନାତେନ, 12ଟା ନାତେନ ଆର୍ 4ଟା ନାତି। ମୋର 4ଟା ନାତେନ ବାହା ହେଇଗଲେ ଆର୍ ବାକି ସବୁ ଅଛନ୍।
ବିହାଘର ଭୋଜି ସବୁ ଖାଇ ଆସିଥିଲେ?
ହଁ, ସବେ ଛୁଆ ପିଲାର ମା ହେଲେ ନ, କାହାର ଛୁଆମାନେ ତାଙ୍କର କିଏ 1 କ୍ଲାସ୍ କି 2 କ୍ଲାସ୍ ପାଠ ପଢୁଛନ୍। ସବେ ନାଇଁ ଆସି, ଦୂରର ଦୂରର ଲୋକ ହଠାତ୍ ପ୍ରୋଗ୍ରାମ କରଲେ ତ ଆଉ ଆସି ନାଇଁ ପାରଲେ, ଧୁରିଆ ଧୁରିଆ ନ ରହୁଛନ୍।
ଆଇବାର ବର୍ଷକେ ଫେର ମନାମା।
ଆଇବା ବର୍ଷେ ନାଇଁ, ଜିତିମୁ ବେଲେ ଆର୍ 5 ବର୍ଷ ପରେ 65 ବର୍ଷେ କରବୁ।
ଯେତେବେଳେ ଆପଣ ବିହା ହେଇଥିଲେ ସେତେବେଳେ ଆର୍ ଆଜି ଯେନ୍ ବିହା ହେଲେ, କେନ୍ତା ଦୁଇଟା କେନ୍ତା ଲାଗୁଛି? ସେତେବେଳେ ଠିକ ଲାଗୁଥିଲା କି ଏଥର ଭଲ ଲାଗୁଛି?
ଏହା ଭଲ ଲାଗୁଛି। ସମସ୍ତଙ୍କୁ ଖୁସି ମାନଙ୍କୁ ଦେଖିଲେ ଛୁଆମାନଙ୍କୁ ଖୁସି ଲାଗୁଛି।
ଏଇଟା ତ ବହୁତ କମ ହେ ଯେ ତାପରେ ନାତି ନାତୁନ ଭିତରେ ଥିବେ, ସବୁ ହେଇଥିବେ, ତାପରେ ଆପଣ ବିହା ହେଇଥିଲେ।
ହଁ, ଏଇଟା ସବୁ ସେଇଟା ବାହା ହେଇଛୁ ମାନେ ଉପରେ ଖୁସି ବି ହୁଏ, ତାଙ୍କର ବି ଭାବେ ଆମର ପିଲାକୁ ରହିବୁ ସାଙ୍ଗେ କରିବି।
ଯେତେବେଳେ ଆପଣ ଯେତେବେଳେ ବାହାଘର ମନେଇଲେ, କେମିତି ମାଇଣ୍ଡକୁ ଏଇ ଜିନିଷଟି କାହିଁକି ଆସିଲା?
ଏଇ ଜିନିଷଟା 10 ବର୍ଷ ଆଗରୁ ହେଇସାରିଥିଲା। ମୋ ବଡ଼ ବାପା ପ୍ଲାନ୍ କରିଥିଲେ ଆଉ ତାଙ୍କର 50th anniversary ବହୁତ ବଡ଼ ଧୁମଧାମ ସେ ମନା ହେଇଥିଲା। ତ ସେଥିରେ ସେମିତି ମ୍ୟାରେଜ କରାହେଇନଥିଲା ଆଉ ତାଙ୍କ ଟାଇମ୍ରେ ତ ସେମିତି ହଉନଥିଲା। ତ ତାଙ୍କୁ ନୂଆ ଏକ୍ସପିରିଏନ୍ସ ଦେବା ପାଇଁ ଆଉ ତାଙ୍କ ପାଇଁ କିଛି ସ୍ପେଶାଲ କରିବା ପାଇଁ ଆମେ ପ୍ଲାନ୍ କଲୁ କି ଫିର୍ ସେ ତାଙ୍କ ରିମ୍ୟାରେଜ କରାଯିବ। 9 ତାରିଖ ଦିନ ମେହେନ୍ଦି ଫଙ୍କସନ୍ କରାହେଲା, ତାପରେ 10 ତାରିଖରେ ତାଙ୍କର ହଳଦୀ ଫଙ୍କସନ୍ ହେଲା ସକାଳେ, ଆଉ ସନ୍ଧ୍ୟାରେ ପଣ୍ଡିତର ସାମ୍ନାରେ ରୀତିନୀତିରେ ବାହାଘର ହେଲା। ମନ୍ଦିରକୁ ବି ଯାଇଥିଲେ ଦି ଜଣ, ଖୁସି ହଉଥିଲେ ଆଉ ସରପ୍ରାଇଜ ହେଇଗଲେ, ତାଙ୍କ ପାଇଁ ସରପ୍ରାଇଜ ହେଇଥିଲା। ଆଉ ମୁଁ ତାଙ୍କ ନାତୁଣୀ ଲାଗିବି।
ଆଜ୍ଞା, ଆପଣ କଣ ଲାଗିବେ ତାଙ୍କୁ? ନାତୁଣୀ? ନାତୁଣୀ ହେଇକି ଆପଣ ଅଜାଙ୍କର ଅଜା ଆଈଙ୍କର ଦେଖିଲେ?
ଆମେ ବହୁତ ଫର୍ଚୁନେଟ୍ ଯେ ଆମେ ଦେଖିପାରିଲୁ ନିଜ ଜେଜେବାପା ଜେଜେମାଙ୍କର ମ୍ୟାରେଜଟା। ଖୁସିରେ ରୁହନ୍ତୁ, ଅଣ୍ଡରଷ୍ଟାଣ୍ଡିଂ ରଖନ୍ତୁ ଆଉ ସାଙ୍ଗରେ ରୁହନ୍ତୁ ଆଉ ଏମିତି ଆନିଭର୍ସରୀ ମନାନ୍ତୁ।
ବାପା ମାର ବାହାଘର ଦେଖିଲୁ ମାନେ ବହୁତ ଖୁସି। ଆଉ କଣ, ଆମେ ନିଜେ କଲୁ, ତାଙ୍କର ବାପା ମା କରିଥିଲେ, ଏବେ ଆମେ ପୁଅ ଝିଅ ନାତି ନାତୁଣୀ ମିଶିକି କଲୁ, ବହୁତ ଖୁସି ଲାଗୁଛି। ମାନେ କେତେ ଖୁସି କହିପାରିବୁନି।
ବାହାଘର ଭୋଜି ଭଲ ହେଇଥିଲା?
ବହୁତ ଭଲ ହେଇଥିଲା, ପୁରା ରୀତି ରିବାଜ ଆଜିକାଲି ଯେମିତି ହେସି ହେନ୍ତି ପୁରା ହେଲା।
ଆଗକେ ଫେର କର୍ମା?
ହଁ, ଆଗକେ ଆର୍ କର୍ମୁ, ଆର୍ ଭଲସେ କର୍ମୁ ଭାବିଛୁ।
ଯେନ୍ ଶିବ ସିଂ ଏବଂ ଆଶା ସିଂ ଯେନ୍ ଦୁଇ ଜଣ ଯେନ୍ ବିହା ହେଇଥିଲେ, ଆଜି ବି ତାର ମାନେ ବର ବେଶରେ ବସିଛନ୍ ଆର୍ ସେ ସମାଜକେ ଗୋଟେ ମେସେଜ ଦେବାର ଲାଗି ଚାହୁଁଛନ୍ତି ଯେ କିପରି ଭାବରେ ଆଗାମୀ ପିଢ଼ି ବା ଯେଉଁମାନେ ଏବେ ଅଛନ୍ତି, ସେମାନେ କିପରି ଭାବରେ ପରିବାରରେ ତିକ୍ତତା ଆସୁଛି ଏବଂ ପରିବାର ଭାଙ୍ଗି ଯାଉଛି, ଏତ୍କି ବି ଯାଉଛି ଯେ ସେମାନେ ସୁଇସାଇଡ୍ ମଧ୍ୟ କରୁଛନ୍ତି, ଆତ୍ମହତ୍ୟା ମଧ୍ୟ କରୁଛନ୍ତି। ତେଣୁ ଏଥିରୁ କେମିତି ନିବୃତ୍ତ ରହିବେ ଏବଂ ପରିବାରରେ ଦୁଃଖ ଅଛି, ସୁଖ ଅଛି, ତାକୁ କେମିତି ନେଇ ମ୍ୟାନେଜ କରି କେମିତି ଆଗକୁ ବଢ଼ିବେ, ଏହା ହିଁ ସେମାନେ ଶିକ୍ଷା ଦେଉଛନ୍ତି। ରାଉରକେଲା କ୍ୟାମେରା ପର୍ସନ ଗଣେଶ ସାହୁଙ୍କ ସହ ପବନ ତିୱାରୀ, ଓଟିଭି।